ସ୍ୱାଧୀନତା ସଂଗ୍ରାମୀ ବୀର ସୁରେନ୍ଦ୍ର ସାଏଙ୍କର ଆଜି 216ତମ ଜନ୍ମଜୟନ୍ତୀ। ପ୍ରତିଟି ଓଡ଼ିଆଙ୍କ ଗର୍ବ, ଗୌରବ ଏବଂ ସମ୍ମାନ ବୀର ସୁରେନ୍ଦ୍ର ସାଏ। ତାଙ୍କ ଜନ୍ମଜୟନ୍ତୀ ଅବସରରେ ସମ୍ବଲପୁର ଫୋର୍ସି ଗ୍ରାଉଣ୍ଡରେ ସମ୍ବାଦ ପକ୍ଷରୁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ କରାଯିବ। ଏଥିରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମୁଖ୍ୟ ଅତିଥି ଭାବରେ ସାମିଲ ହେବେ। ସ୍କୁଲର ଛାତ୍ରଛାତ୍ରୀମାନଙ୍କୁ ନେଇ ଏକ ବିଶାଳ ରାଲି କରାଯିବାର କାର୍ଯ୍ୟକ୍ରମ ରହିଛି। ସେପରି ସମ୍ବଲପୁର ଜେଲ୍ ଛକରେ ଥିବା ପ୍ରତିମୂର୍ତ୍ତିରେ ପ୍ରଶାସନ ଏବଂ ବିଭିନ୍ନ ସଂଗଠନ ପକ୍ଷରୁ ପୁଷ୍ପମାଲ୍ୟ ଅର୍ପଣ କରିବାର କାର୍ଯ୍ୟକ୍ରମ ରହିଛି। ଅଧିକ ଆଲୋଚନା କରିବା, ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ିଛନ୍ତି। ବିଷ୍ଣୁ, ଯେତେବେଳେ ଆଜି 216ତମ ଜନ୍ମ ଜୟନ୍ତୀ ଆମେ ପାଳନ କରୁଛେ ବୀର ସୁରେନ୍ଦ୍ର ସାଏଙ୍କର, କ'ଣ ଆୟୋଜନ ଆପଣ ଦେଖୁଛନ୍ତି ଆଜିର ଦିନରେ?
ଦେଖନ୍ତୁ, ବୀର ମାଟି ବୀର ପୁଅର ଜୟନ୍ତୀ ପାଳନ କରୁଛି। ଆମେ କହିପାରିବା ଯେ ସମ୍ବଲପୁରର ସବୁ ସଂଗଠନ ଏ ଜୟନ୍ତୀକୁ ପାଳନ କରନ୍ତି। କେବଳ ସମ୍ବଲପୁର ସହର ଭିତରେ ନୁହେଁ, ଖିଣ୍ଡା ଗ୍ରାମ ଯେଉଁଠି ବୀର ସୁରେନ୍ଦ୍ର ସାଇଙ୍କ ଜନ୍ମସ୍ଥଳୀ, ସେଠି ମଧ୍ୟ ଧୁମଧାମରେ ପାଳନ ହୁଏ। ଆମେ ଅଛୁ ବର୍ତ୍ତମାନ ସମ୍ବାଦ ତରଫରୁ ଆୟୋଜନ କରାଯାଉଥିବା ବୀର ସୁରେନ୍ଦ୍ର ସାଇ ଜୟନ୍ତୀ, ନେତାଜୀ ଜୟନ୍ତୀ, ସେଠି ଅଛନ୍ତି। ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛାତ୍ରଛାତ୍ରୀମାନେ ଆସିଛନ୍ତି, ବିଭିନ୍ନ ସ୍କୁଲ ଛାତ୍ରଛାତ୍ରୀ ଆସିଛନ୍ତି। ପାଖାପାଖି 2500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଏଠି ଯୋଗଦାନ କରିବାର ଅଛି, ଶିକ୍ଷକ ଯୋଗଦାନ କରିବାର ଅଛି, ବୁଦ୍ଧିଜୀବୀମାନେ ଯୋଗଦାନ କରିବାର ଅଛି। ପ୍ରଥମେ ଯେଉଁ ସକାଳେ ଯେଉଁ ରାଲିକୁ ଯିଏ ପତାକା ଦେଖି ଉଦ୍ଘାଟନ କରିବେ, ଶ୍ରୀ ନିତ୍ୟା ଚୈତନ୍ୟ ବାବା ଉଦ୍ଘାଟନ କରିବେ, ଯିଏକି ପୂର୍ବତନ ଚଳଚ୍ଚିତ୍ର ଅଭିନେତା ଶ୍ରୀରାମ ପଣ୍ଡା ରହିଛି। ଦ୍ୱିତୀୟ ସେକ୍ସନ ଯେତେବେଳେ ରାଲି ଏଠିକି ପହଞ୍ଚିବ, ସେତେବେଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିବେ, ଆପଣ ପଞ୍ଚାୟତ ରାଜ ମନ୍ତ୍ରୀ ରବି ନାୟକ ରହିବେ, ସମ୍ବଲପୁର ଏମଏଲଏ ଜୟନାରାୟଣ ମିଶ୍ର ମଧ୍ୟ ଏଠି ଯୋଗଦାନ କରିବେ। ଆଉ ପୁରା ଉତ୍ସବ ମୁଖରିତ ହେଇଛି ସମ୍ବଲପୁର। ଆପଣ ଦେଖିପାରୁଥିବେ ଛୋଟ ଛୋଟ ଛୁଆମାନେ ବର୍ତ୍ତମାନ ଆସିବା ଆରମ୍ଭ କଲେଣି। ବିଭିନ୍ନ କଲେଜ କଥା କୁହନ୍ତୁ, ସ୍କୁଲର କଥା କୁହନ୍ତୁ, ଆପଣଙ୍କର ବିଡି କଲେଜ କଥା କୁହନ୍ତୁ, ନର୍ସିଂ କଲେଜର କଥା କୁହାଯାଉ, ବିଭିନ୍ନ ଯେଉଁ ରହିଛି ଜିଏମ୍ ୟୁନିଭର୍ସିଟିର କଥା କୁହାଯାଉ, ବିଭିନ୍ନ ୟୁନିଭର୍ସିଟିର ଛୁଆମାନେ ଏଠି ସାମିଲ ହେବା ସହିତ ସାମାଜିକ ସଂଗଠନ ମାନେ ମଧ୍ୟ ସାମିଲ ହେବେ ଶୋଭାଯାତ୍ରା। ଆଉ ଶୋଭାଯାତ୍ରା ପାଖାପାଖି 8ରୁ 9 କିଲୋମିଟର ପର୍ଯ୍ୟନ୍ତ ଚାଲିବ। ରାସ୍ତାରେ ଯିଏ ସ୍ଲୋଗାନ ଦେବେ। ଆଉ ଗୋଟେ ଜିନିଷ କହିବା ପାଇଁ ଚାହେଁ, ଏଇ ଯେଉଁ ଆପଣ ପୋଷ୍ଟର ଦେଖୁଛନ୍ତି, ଏଇ ଯେଉଁ ସ୍ଲୋଗାନ ଲେଖାଯାଇଛି, ପରିବେଶ ବଞ୍ଚିଲେ ଆମେ ବଞ୍ଚିବା, ଏଥର ଟପିକ୍ ଥିଲା। ତାକୁ ନେଇକି ଛୋଟ ଛୋଟ ଛୁଆମାନଙ୍କ ଭିତରେ ଗୋଟେ ପ୍ରତିଯୋଗିତା କରାଯାଏ, ଯେଉଁ ଛୁଆମାନଙ୍କୁ ପୁରସ୍କୃତ କରାଯାଏ। ସେଇ ଅନୁସାରେ ଛୁଆମାନେ ନିଜ ନିଜ ହିସାବରେ ସ୍ଲୋଗାନ ଲେଖିକି ଜାଣିଛନ୍ତି। ତାକୁ ବିଚାରକମାନେ ବର୍ତ୍ତମାନ ବୁଲି ବୁଲି ଦେଖୁଥିବା ଦୃଶ୍ୟ ସାମ୍ନାକୁ ଆସୁଛି। ତ ଗୋଟିଏ ପ୍ରସ୍ତୁତି ଗୋଟିଏ ପ୍ରକାର ଆରମ୍ଭ ହୋଇସାରିଛି। ଧୀରେ ଧୀରେ ଯେତେବେଳେ ଆଉ କିଛି ସମୟ ପରେ ରାଲି ବାହାରିବ, ସେତେବେଳେ ଆପଣ ଦେଖିବେ ଏ ଅଞ୍ଚଳ ଉତ୍ସବ ମୁଖରିତ ହେଇଯିବ। ଯେହେତୁ ବୀର ମାଟିର ରେ ବୀର ପୁଅକୁ ଆଜି ଜୟନ୍ତୀ ପାଳନ କରୁଛି ସମ୍ବଲପୁର। ଆପଣ ପ୍ରତ୍ୟେକ ଗଳି କନ୍ଦିରେ ପାଇବେ। ଜିଲ୍ଲା ପ୍ରଶାସନ ତରଫରୁ ସକାଳ 8ଟାରେ ପାଳନ କରାଯିବ। ଯେଉଁ ଜେଲ୍ ଛକରେ ଅଛି ବୀର ସୁରେନ୍ଦ୍ର ସାଇଙ୍କ ପ୍ରତିମୂର୍ତ୍ତି ରହିଛି, ସେଠି ଜିଲ୍ଲାପାଳ, ଆରଡିସି, ଯେଉଁ ପ୍ରଶାସନିକ ଅଧିକାରୀମାନେ ଅଛନ୍ତି, ସେମାନେ ସିଧାସଳଖ ଆସିବେ, ସେଠି ଏ ପୁଷ୍ପମାଲ୍ୟ ଅର୍ପଣ କରିବେ। ଅନ୍ୟପଟେ ସମ୍ବାଦରୁ ଏକ ମଶାଲ ରାଲି ବାହାରେ ସବୁ ବର୍ଷ ଭଳି ଏ ବର୍ଷ ମଧ୍ୟ ବାହାରିଛି। ଖିଣ୍ଡା ଗାଁରୁ ବାହାରିବ। ସେ ବାଇକ୍ ଶୋଭାଯାତ୍ରାରେ ସେ ଜାଗାକୁ ପହଞ୍ଚିବ। ସେଠିକି ପହଞ୍ଚିଲା ପରେ ଫୁଲମାଲ୍ୟ ଦିଆଯିବ। ଫୁଲମାଲ୍ୟ ଦେଲା ପରେ ସେଇ ଜାଗାରୁ ପୁଣି ରାଲି ବାହାରିବ। କିନ୍ତୁ ପ୍ରଥମେ ରାଲି ଏଠୁ ଷ୍ଟାର୍ଟ ହେବ। ଏଠୁ ନିଜେ ଏ ବାବା ଯେଉଁ ଅଛନ୍ତି, ନିତ୍ୟ ଚୈତନ୍ୟ ବାବା ଅଛନ୍ତି, ସେ ଉଦ୍ଘାଟନ କରିବେ ରାଲିକୁ। ରାଲିକୁ ଉଦ୍ଘାଟନ କଲା ପରେ ଧୀରେ ଧୀରେ ରାଲି ସେଇ ଜାଗାକୁ ପହଞ୍ଚିବ। ସେଠି ପୁଷ୍ପମାଲ୍ୟ ଦିଆଯିବ। ପୁଷ୍ପମାଲ୍ୟ ପରେ ଆଗକୁ ରାଲି ବଢ଼ିବ। ପୁରା ଟୋଟାଲ କାର୍ଯ୍ୟକ୍ରମ ରହିଛି। ପାଖାପାଖି ଦିନ 11ରୁ 12ଟା ପର୍ଯ୍ୟନ୍ତ ଏହି କାର୍ଯ୍ୟକ୍ରମ ଚାଲିବ। ଆଉ ଏଠି ସବୁ ବର୍ଗର ଲୋକ ସାମିଲ ହେବେ। ଛୋଟ ଛୋଟ ଶିଶୁଠାରୁ ଆରମ୍ଭ କରିକିରି ଏ ସମାଜସେବୀ କୁହାଯାଉ, ସାମାଜିକ କର୍ମୀ କଥା କୁହାଯାଉ, ପ୍ରଶାସନିକ ଅଧିକାରୀଙ୍କ କଥା କୁହାଯାଉ କିମ୍ବା ସ୍କୁଲ କଲେଜ କଥା, ସମସ୍ତେ ଏଠି ସାମିଲ ହେବେ।
ଓକେ ବିଷ୍ଣୁ, ବୀର ସୁରେନ୍ଦ୍ର ସାଏ କେମିତି ପିଲାମାନଙ୍କୁ ବା ଯେଉଁ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ଅନୁପ୍ରାଣିତ କରିଛନ୍ତି, ସେ ସଂକ୍ରାନ୍ତରେ କୌଣସି ପ୍ରତିକ୍ରିୟା ବା କିଛି ପ୍ରତିକ୍ରିୟା ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବୁ।
ନିହାତି ପକ୍ଷରେ ଆମକୁ ଛୋଟ ଛୋଟ ଛୁଆମାନଙ୍କୁ ଦେଖୁଛନ୍ତି, ପ୍ରତିକ୍ରିୟା ନେବା ତାଙ୍କଠାରୁ ଯେ ସେମାନେ କେତେ ଅନୁପ୍ରେରିତ, ବୀର ସୁରେନ୍ଦ୍ର ସାଇଙ୍କ ଉପରେ କେତେ ଅନୁପ୍ରେରିତ ଆପଣ? ବୀର ସୁରେନ୍ଦ୍ର ସାଇଙ୍କ ଆଦର୍ଶକୁ କେତେ ମାନନ୍ତି ଆପଣ?
ଭଲ, ବହୁତ ବହୁତ ମାନନ୍ତି।
ନିହାତି ପକ୍ଷରେ ଏଠି ଆପଣ ଛୋଟ ଛୋଟ ଯେଉଁ ଛୁଆମାନେ ଅଛନ୍ତି, ସେମାନେ ଯେହେତୁ ବୀର ସୁରେନ୍ଦ୍ର ସ୍ଥାନୀୟ ଅଞ୍ଚଳ ଥିଲେ, ଗରିଲା ଯୁଦ୍ଧରେ ପାରଙ୍ଗମ କରିଥିଲେ, ତ ତାଙ୍କ ବିଷୟରେ ଅଧିକରୁ ଅଧିକ ଜାଣନ୍ତି ସେମାନେ। ସ୍କୁଲ କଲେଜ ଗୁଡ଼ିକରେ ମଝିରେ ମଝିରେ ବୀର ସୁରେନ୍ଦ୍ର ସାଇଙ୍କ ଉପରେ କୁହାଯାଏ, ବୀର ସୁରେନ୍ଦ୍ର ସାଇଙ୍କ ଉପରେ ବୁଝାଯାଇଥାଏ। ତ ଏ ଅଞ୍ଚଳର ଯେଉଁ ଛୁଆମାନେ ଅଛନ୍ତି ସେମାନେ ଜାଣିଥାନ୍ତି। କିନ୍ତୁ ୟାକୁ ଯେତେବେଳେ ରାଜ୍ୟସ୍ତରୀୟ ପାଳନ କରିବା ପାଇଁ ଦୀର୍ଘ ଦିନରୁ ଦାବି ହେଇ ଆସୁଛି ସ୍ଥାନୀୟ ଲୋକଙ୍କ ମଧ୍ୟରେ ଯେ ୟାକୁ ରାଜ୍ୟସ୍ତରୀୟ ପାଳନ କରାଯାଉ, ଧୁମଧାମରେ ପାଳନ କରାଯାଉ। ଯଦିଓ ସମ୍ବାଦ ଗୋଟେ ବଡ଼ ହାତକୁ ନେଇଛି।
ବଡ଼ କାର୍ଯ୍ୟ ହାତକୁ ନେଇ ସ୍କୁଲ ଛାତ୍ରଛାତ୍ରୀଙ୍କୁ ଇନଭଲ୍ଭ କରାଯାଉଛି। ଜିଲ୍ଲା ପ୍ରଶାସନ ସ୍ତରରେ ସ୍କୁଲ ଗୁଡ଼ିକରେ ମଧ୍ୟ ଛୋଟ ଛୋଟ ସଭା କରାଯିବା ପାଇଁ ବିଭିନ୍ନ ସମୟରେ ଦାବି ହେଉଛି। ତ ଧୀରେ ଧୀରେ ପ୍ରକ୍ରିୟା ଆଗକୁ ବଢ଼ୁଛି। ଯେଉଁ ପ୍ରକ୍ରିୟାକୁ ବଢ଼ାଇବା ପାଇଁ ସମ୍ବାଦ ଚାହିଁଛି, ସେ ପ୍ରକ୍ରିୟା ଆଜି ଆନ୍ଦୋଳନ ରୂପ ନେଇଛି କହିଲେ ଅଯୁକ୍ତି ହେବ ନାହିଁ। ଆପଣ ଦେଖିଥିବେ, ଆଗରୁ 400, 500, 600 ଛାତ୍ରଛାତ୍ରୀ ଯୋଗଦାନ କରୁଥିଲେ, କିନ୍ତୁ ଏ ବର୍ଷ 2500 ଛାତ୍ରଛାତ୍ରୀ ଯୋଗଦାନ କରିବେ। 2500 ଛାତ୍ରଛାତ୍ରୀ ବିଭିନ୍ନ କଲେଜ ଶିକ୍ଷାନୁଷ୍ଠାନରୁ ଆସିବେ ଆଉ ଶୋଭାଯାତ୍ରା ସାମିଲ ହେବେ। ତ ତେଣୁକୁ ଆମେ କହିପାରିବା, ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଧୀରେ ଧୀରେ ଛାତ୍ରଛାତ୍ରୀଙ୍କ ସଂଖ୍ୟା ବଢ଼ୁଛି। ଧୁମଧାମରେ ପାଳନ କରାଯାଉଛି ନେତାଜୀ ସୁଭାଷ ବୋଷଙ୍କ ଜୟନ୍ତୀ, ବୀର ସୁରେନ୍ଦ୍ର ସାଇଙ୍କ ଜୟନ୍ତୀ। ସ୍ୱସ୍ତିକା।
ଧନ୍ୟବାଦ ବିଷ୍ଣୁ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ। ବିଷ୍ଣୁ ଦ୍ୱିବେଦୀ ଆମ ସହିତ ଯୋଡ଼ି ହୋଇଥିଲେ ସମ୍ବଲପୁର ସିଧାସଳଖ ଏବଂ ଆଲୋଚନା କରୁଥିଲେ।